ଏତେ ଗହଳି କି ପୁରା କ'ଣ ହେଇଗଲା, ଆପଣମାନେ ବିଶ୍ୱାସ କରିପାରିବେନି। ହଁ ବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ଟି ପୁରା ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଦେଖେଇ ଦେଉଛି ଗୋଟେ ଜିନିଷ, ମାନେ ମୋ ଅଣ୍ଟା କ'ଣ ହେଉଛି, ମୁଁ ଟିକେ ପାଣି ଆଣିପାରେନି। ଆମର ଯେହେତୁ ମାନେ ମଟରରୁ ବାହାରୁ ପାଣି ଆଣିବାକୁ ପଡ଼େ, ମାନେ ଏଇ ସାଇଡ଼ରୁ, ତ ମୁଁ ପାଣି ଆଣିପାରେନି। ଭାଇ ଥୋଇ ଦେଇଯାଆନ୍ତି, ଯେହେତୁ ଭାଇ ବାରିରେ ସବୁ କ'ଣ ଗଛପତ୍ର ନିଆଁ ଲଗାଉଛନ୍ତି, ତ ସିଏ ଦୁଇ ଜଣ ଯାକ ନେଇଯାଇଛନ୍ତି। ଆଜି ଟିକେ ଟିକେ ମୁଁ ପାଣି ଫୁଲ୍ କରିଦେଲି, ସେ ନେଇଯାଇଛନ୍ତି। ଆଉ ଏମିତି କଥା, ଭାଇ ପାଣି ରଖିଦିଅନ୍ତି। ଆଜି ଗାଧେଇ ନାହାନ୍ତି ଯେହେତୁ ପାଣି ରଖିନାହାନ୍ତି। ଆଉ ମୁଁ କ'ଣ କି ଅଣ୍ଟା ସକାଶୁ ମୁଁ ଟେକି ପାରେନି କି ପାଣିକି, ମାନେ ପାଣି ବଡ଼ ଇଏ ମୁଁ ଟେକିକି ଆଣିପାରେନି। ଆଉ ଏମିତି କଥା। ଚାଲନ୍ତୁ, ଇଏ ଦେଖିପାରୁଥିବେ, ଗାଧେଇ ପାଧେଇକି ବାହାରିକିନା ବସିଛି। ଆଉ ଓମ୍ ବି, ସମସ୍ତେ ଆମର ଗାଧେଇ ବି ସାରିଲଣି ଆଉ ଠାକୁର ପୂଜା ବି ମୋର ସରିଗଲାଣି। ହଉ, କ'ଣ କହୁଛୁ? ହଁ, ତ ଏମିତି କଥା। ଜଳଖିଆ ଫଳଖିଆ ଏପର୍ଯ୍ୟନ୍ତ କିଛି ହେଇନି। ଦୁଇ ଜଣ ଯାକ ରାତିରେ କାଲି କିଛି ଖାଇନଥିଲେ। ମୁଁ ଭାବୁଛି ରାତିରେ ରୁଟି ତରକାରୀ ଥୁଆ ହେଇଛି, ସେ ଖାଇଦେବେ। ଆଉ ବାକି ରହିଲା, ଆଜି ହେଲା ଆମ ହରିରାଜପୁର ମେଳନ। ହରିରାଜପୁର ଜାଣିଥିବେ, ଓଡ଼ିଶାର ପୁରା ଓଡ଼ିଶାର ପ୍ରସିଦ୍ଧ ମେଳନ, ଫାଷ୍ଟ ନମ୍ବର ୱାନ୍ ମେଳନ ଅଛି ହରିରାଜପୁର। ତାପରେ ଆଉ ଯେଉଁ ମେଳନ ହୁଏ, ଆପଣମାନେ ଜାଣିଥିବେ ସେଇଟା କେତେ ଦୋଳ ବସନ୍ତି। ଆଉ ସେଇଟା ଆଜି ଇଏ ମେଳନ। ତ ଏମିତି କଥା, ଯିବାର ଅଛି। ଦେଖନ୍ତୁ, ସକାଳୁ ଆମର ଏତେ ଫୁଲ ଫୁଟୁଛି। ଇଏ ଗୋଟେ ଏଡ଼େ ବଡ଼ ଗାଙ୍ଗେଲାରେ ଗାଙ୍ଗେଲାଏ ଫୁଲ ତୋଳା ହେଇଛି। ଆଉ ମନ୍ଦାର ଫୁଲ ବି ଏପଟେ ଏତେ ହେଇଠି ହେଇଛି। ଇଏ ଖାଲି ଟଗର, ଇଏ ସବୁ ଯିବ ଯେଉଁ ଆମର ଜଗନ୍ନାଥ ମନ୍ଦିରକୁ ନେଇକି ଚାଲିଲେ। ମନ୍ଦିର ଯାଉଛ ରେ? ହଁ, ମନ୍ଦିର ଯାଉଛ? ହଁ, ହଉ ଯା। ଦେଖିପାରୁଥିବେ, ଆଉ ଏ ବାରିପଟଟା ପୁରା ଓଳିଆ ଓଳି ହେଇଯାଇଛି। ଆଉ ଓଳିଆ ଓଳେଇକି ସେ କଣରେ ପୁରା ନିଆଁ ଲଗାହେଇଛି, ଦେଖିପାରୁଥିବେ। ଆଉ ମୁଁ ଭଏସ୍ଟା ଏଥିପାଇଁ କାଟିଦେଲି ଯେ ସାଉଣ୍ଡ ବାଜୁଛି ନା। ତ ଏମିତି ଭାଇ ରହିଲେ ଘରେ, ଏମିତି ପୁରା ଦେଶ ସେବା ଚାଲେ ତାଙ୍କର, ପୁରା ପରିଷ୍କାର। ଏଠି ନିଆଁ ଲଗେଇ ଦେଇଛନ୍ତି ସବୁ ଅଳିଆ ଅଳି କରିକି, କାରଣ ଏଇଠି ଲିଚୁ କୋଳି ଗଛଟା ଅଛି, ତ ତା ପତ୍ର ପଡ଼ିକି ବହୁତ ମାନେ ଖାଲି ଅଳିଆ ହେଇକିନା ରହୁଛି। ଆଉ ସେ ପତ୍ରଟା ମାନେ ସେ ଗଛଟା ଝାଙ୍କିକିନା ଅଛି, ଦେଖୁନାହାନ୍ତି। ଆଉ ସେପଟେ ବି ଲଗେଇ ଦେଇଛନ୍ତି। ଏଇଠି ଏପଟେ ଭାଇ ପୁଣି ସେପଟକୁ ଆର ପଟକୁ ପୁଣି ଲଗାଉଛନ୍ତି। ମୁଁ କହୁଛି, କିନ୍ତୁ ପଛରେ ଶୁଣିଲା ବେଳକୁ ଅଡ଼ିଓରେ ସାଉଣ୍ଡ ଆସୁଛି। ତ ଏମିତି ଭାଇ ଏଠି ଆଜି ସକାଳୁ। ତ ଏବେ ମୋର ଜଳଖିଆ ଖାଇବା ସରିଗଲା। ମୁଁ ଆଜି ପଖାଳ କରିଦେଇଛି ଆଉ ଆଳୁ ସିଝେଇ ଦେଇଛି। ଆଜି ଆମେ ଆସିବ ଯାହା ମାଛ, ଆଜି ତ ଆଇଁଷ ଖିଆ ହେବନି, ଯେହେତୁ ହନୁମାନଙ୍କ ଯଜ୍ଞ ପୂର୍ଣ୍ଣାହୁତି ପ୍ଲସ୍ ସୋମନାଥଙ୍କର ଆଜି ମେଳନ, ତ ସେଥିପାଇଁ ଆମର ଆଇଁଷ ଖିଆ ହେବନି। ଆଉ ଆପଣମାନେ ଜାଣିଥିବେ, କ'ଣ ଲାଇଟ୍ ହେଇଯାଉଛି। ତ ଆପଣମାନେ ଜାଣିଥିବେ, ଆଜି ହେଲା ହରିରାଜପୁର ମେଳନ। ଆଜି ମେଳନ, ସେଥିପାଇଁ ଯିବୁ ବୋଲି ଆମେ ସମସ୍ତେ ବାହାରିଛୁ। ଆଉ ସବୁ ବର୍ଷ ଫଗୁ ବିଞ୍ଚା ହୁଏ, ତ ଫଗୁ ବନ୍ଦ ହେଇଯାଇଛି, ତ ସେଥିପାଇଁ ଫଗୁ ନ ବିଞ୍ଚା ହେଇକି କ'ଣ ଫୁଲ ବିଞ୍ଚା ହେଉଛି। ତ ଫୁଲ ହେଇଠି ଦେଖିପାରୁଥିବେ, ସବୁ ଆଜି ତୋଳା ହେଇକି ଏମିତି ରଖିଛୁ, ନେଇକି ଯିବୁ ପକେଇବା ପାଇଁ ଫୁଲ, ଅରୁଆ ଚାଉଳ। ତା ଦେହରେ ଜଷ୍ଟ ଟିକେ ଖାଲି ନାଁକୁ ମାତ୍ର ଫଗୁ ପଡ଼ିବ, ଆଉ କିଛି ହେବନି। ଆଉ ବାକି ରହିଲା, ସେ ଟିକେ ଗେଟ୍ଟା ଦେଇଦେଲୁ, ଲାଇଟ୍ ପଡ଼ୁଛି। ଆଉ ବାକି ରହିଲା ହରିରାଜପୁର ମେଳନ କଥା ପଡ଼ିଛି। ହରିରାଜପୁର ମେଳନ 4 ଦିନରେ, ମାନେ ଜମିଲା ଗୋଟେ ଦିନ ହେବ, ଜମିଲାଠୁ ଠିକ୍ 4 ଦିନରେ ମେଳନ ହୁଏ। ତ ଏ ବର୍ଷ 2 ବର୍ଷ ଯେହେତୁ ହେଉନଥିଲା, ତ ଏ ବର୍ଷ ମାନେ ପରମିସନ୍ ହେଇଛି, 5 ଦିନରେ ମେଳନ ହେବ। ଆଜି ମେଳନ ହେଲା ହେବ, 3ଟା ବେଳକୁ ଆମେ ଫଗ ପକେଇ ପଳେଇ ଆସିବୁ। ସେଇ କଥା ମୁଁ କ'ଣ ଭୁଲ କହିଲି ବୋଲି ମୋ ନନା କହିଲେ, ତୁ ଭାଇ କହୁଛନ୍ତି, ତୁ କହୁନୁ 4 ଦିନରେ ମେଳନ ହୁଏନି, 5 ଦିନରେ ମେଳନ। 4 ଦିନରେ ମେଳନ ହେଉଥିଲା, ଏବେ ପରମିସନ୍ ପାଇକି 5 ଦିନରେ ହେଉଛି। ଆଉ ଠାକୁରଙ୍କର ନୀତି ବିଧି ସବୁ ହୁଏ, କେବଳ ଲୋକମାନଙ୍କୁ ମାନେ ଲୋକମାନେ ଏତେ ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ, ନହେଲେ ଠାକୁର ବସନ୍ତି ବିଧିରେ ସବୁ ଯାହା ଯେମିତି ହୁଏ ଏମିତି। ତ ଚାଲନ୍ତୁ ଯିବା, ଭାଇ ହେରିକା ଉପରେ କ'ଣ କରୁଛନ୍ତି ଦେଖିବା। ଏଇ ବେଡ଼ସିଟ୍ ଉପରେ ଗହମଟାକୁ ପକେଇଦିଏ, ସେ ଶୁଖିଗଲାକୁ ମୁଁ ତାକୁ ନେଇଯାଏ। ତା 3ଟା ବେଳେ ଯଦି ମାନେ ପାରା ଖାଇଦିଅନ୍ତି ନା। ଦେଖନ୍ତୁ, ତା ଦେହରେ ଗହମ ଶୁଖିଛି, ଆପଣମାନେ ଜାଣିପାରୁଛନ୍ତି ତା ଦେହରେ ଗହମ ଶୁଖିଛି ବୋଲି। ଦୂରକୁ ଯା। ସେଥିରେ ଗହମ ଶୁଖିଛି ବୋଲି ଆପଣମାନେ ଜାଣିପାରିବେନି, କାରଣ ଗହମ ପକେଇଛନ୍ତି କେମିତି ଦେଖନ୍ତୁ, ଜରିରେ ପଡ଼ିଛି ଗହମ, ତାପରେ ଏଇଟା ଢାଙ୍କୁଡ଼ା ଦିଆହେଇଛି, ଆଉ ଖାଇବାନି। ଆଉ ଏମିତି କଥା। ଦେଖିପାରୁଥିବେ, ମୁଁ ପୁରା ବାହାରି ପଡ଼ିଛି। ଝିଅ ପାଣି ପୁରଉଛି ଆଉ ଓମ୍ ବି ଏଇଠି ଲୁଚୁଛି ଏପଟେ, ବାହାରି ପଡ଼ିଛି। ଆଉ ବାକି ରହିଲା ଭାଇ ଏଠି ବ୍ୟାଗ୍ ଗୋଟେ ଆଣି ଥୋଇଛନ୍ତି, ସେଠି ବ୍ୟାଗ୍ ଭିତରେ ସବୁ ପୁରିବାକୁ ପାଣି ବୋତଲ ସୀମା ପୁରଉଛି। ତ ଚାଲନ୍ତୁ ଯିବା ମେଳନ। ସେ ତ ସାଉଣ୍ଡ ହେଉଥିବ ବହୁତ ଜୋରେ, ଆପଣମାନଙ୍କୁ ଖାଲି ମ୍ୟୁଟ୍ କରିକି ଯାହା ଟିକେ ଦେଖେଇଦେବି। ଆଉ ଆଜିର ଗେଟଅପ୍ଟା କେମିତି ଲାଗୁଛି କହିବେ। ଆଉ ଭାଇ ତ ସେଇ ସେମିତି ସେମିତି ବାହାରି ପଡ଼ିଛି। ଗୋଟେ ପୁରୁଣା ଡ୍ରେସ୍ଟେ ପିନ୍ଧିକି ପଳଉଥିଲେ, କହିଲି ଫଗୁ ପିନ୍ଧିବି ଆଉ ମୋ ଡ୍ରେସ୍ ମାଗେ। ନାଇଁ, ଯାଉ ଗୋଟେ ଇଏ ସେ। ତ ଚାଲନ୍ତୁ, ମୁଁ ଯାଉଛି, ତାପରେ ଦେଖିପାରୁଥିବେ ହରିରାଜପୁର ପଡ଼ିଆ ହେଇଗଲାଣି, ମେଳନ ପଡ଼ିଆ। ତ ଦେଖିପାରୁଥିବେ, ମୁଁ ମେଳନ ପଡ଼ିଆରେ ପହଞ୍ଚିଗଲି। ଆପଣମାନଙ୍କୁ ଏଇ ଯେଉଁ ସୋମନାଥ ମନ୍ଦିର, ଏଇ ଯେଉଁ ହରିରାଜପୁରର ମେଳନଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି। ଆଉ ବାକି ରହିଲେ ଏଇ ସୋମନାଥଙ୍କ ମନ୍ଦିର ଯେଉଁ ଦେଖିଥିଲି, ବିଖ୍ୟାତ ଠାକୁର ସୋମନାଥ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ ସେଇଠି। ସେଇ ଠାକୁର ଲାଗି ଥାନପତି ତ ସିଏ ଏଇଠି ବସନ୍ତି। ଆଉ ବହୁତ ଦୋଳ କୁଆଡ଼ୁ କୁଆଡ଼ୁ 151 ନା 200 କେତେ ଏମିତି ବହୁତ ଦୋଳ ବସନ୍ତି। ତ ଦେଖିପାରୁଥିବେ, ଚାରିପଟେ ଦୋଳ ବସୁଛନ୍ତି। ଏମିତି ଫଗୁ ବିଞ୍ଚା ହେଉଛି। ତ ଫଗୁ ବିଞ୍ଚା ହେବନି ଯେହେତୁ, ଫୁଲ ବିଞ୍ଚା ହେଉଛି। ଆଉ ଆମେ ବୁଲିକି ସମସ୍ତେ ଏଇଠି ଫୁଲ ବିଞ୍ଚୁଛୁ। ଆଉ ଭାଇ, ସୀମା ଆଉ ଓମ୍। ଓମ୍ ଅଧାରୁ ବନ୍ଦ କରିଦେଲା। ଆଉ ଆମ ଗତିଶ୍ୱର ବି ଯାଆନ୍ତି, ସେଠି ବସନ୍ତି। ଆମ ଗତିଶ୍ୱରଙ୍କର ବି ସ୍ୱତନ୍ତ୍ର ଛାତ ପଡ଼ିଯାଇଛି। ଗତିଶ୍ୱର ସେଠି ପୁରା ମାନେ ଯେମିତି ସୋମନାଥ ସ୍ଥାନପତି, ତ ଆମ ଗତିଶ୍ୱରଙ୍କ ପାଇଁ ବି ସେମିତି ଛାତ ପଡ଼ିକି ହେଇଛି। ତ ଏମିତି କଥା। ତ ଫଗୁ ବିଞ୍ଚା ବର୍ତ୍ତମାନ ସରିଗଲାଣି। ଆମେ ଏଇଠି ଫଗୁ ବିଞ୍ଚା ଫୁଲରେ ଜଷ୍ଟ ଟିକେ ଆମେ ଘରୁ ଫଗୁ ପକେଇନଥିଲୁ ତା ବିଧି ପାଇଁକା, ନହେଲେ ଫଗୁ ବିଞ୍ଚା ସେଠି ଆଲାଉ ନାହିଁ। ତ ଏଇ ମେଳନ ଓଡ଼ିଶାର ସର୍ବବୃହତ ମେଳନ। ତ ଆମେ ସବୁବେଳେ ଶୁଣିଥିଲୁ ଛୋଟବେଳେ, କି ମୁଁ ଦେଖିନଥିଲି, କିନ୍ତୁ ବାହାଘର ପରେ ମୁଁ ଏଇଟା ଦେଖିଲି। ତ ଏଇଟା ଦେଖିପାରୁଥିବେ, ସଂକୀର୍ତ୍ତନ ଟାଇପ୍ର ହେଉଛି ଆଉ ସ୍ତ୍ରୀ ଲୋକମାନେ କରୁଛନ୍ତି, ସବୁ ଏକା କଲର୍ ଲୁଗା ପିନ୍ଧି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ଜାଣିଥିବେ ଯାଚନା ଥାଏ, ମୁଁ ଗୋଟେ ରାତି ନାଚ ଦେବି, ମାନେ ଲୋକଙ୍କର ମନସ୍କାମନା ଯେତେବେଳେ ପୂର୍ଣ୍ଣ ହୁଏ, ଏମିତି ଏମିତି ଯାଚନା ଯେ ମାନେ ଲୋକ ଯାତ୍ରା ପାର୍ଟିକି ବି ମାନେ ଯାଚନ୍ତି, ମାନେ ମୁଁ ଗୋଟେ ଯାତ୍ରା କରିବି। ତ ଆଉ ଏମିତିରେ ବି ଥାଏ, ମୁଁ ପାଲା କରିବି। ଆଉ ଏଠି ପାଲା ନାଚ ଏବେ ସବୁ ମାନେ କିଛି ବି ବନ୍ଦ ହୁଏନି ମେଳନ। ଏ ମେଳନ ମାସେ ରୁହେ ଆଉ ବହୁତ ବଡ଼ ଆକାରରେ। ଆପଣମାନେ ମାନେ ମୁଁ ବି ଛୁଆବେଳୁ ଜାଣିଛି ଯେ ସବୁଠୁ ବଡ଼ ମେଳନ ହେଲା ହରିରାଜପୁର ଆମ ଓଡ଼ିଶା। ତ ଆପଣମାନେ ଦେଖିପାରୁଥିବେ, ଏସବୁ ପ୍ଲାଷ୍ଟିକ୍ ଯେଉଁ ଫାଇବର ଜିନିଷ। ତ ଖାଲି କପ୍ ନେଇ ଆସିଲି, 6ଟା ନେଇ ଆସିଲି, ଆଉ ଟ୍ରେ ଏମିତି ସବୁ ଆଣିଛି। ଆପଣମାନଙ୍କୁ ମୁଁ ଦେଖେଇବି ଘରେ ଗଲେ ଆଉ କ'ଣ କ'ଣ ସବୁ କିଣିକି ଆଣିଛି। ତ ଆଣିପାରିଲିନି, ମୁଣ୍ଡ ବୁଲେଇଲା ବହୁତ ଜୋରେ, ତ ମରୁ ମରୁ ବଞ୍ଚିଗଲି ଆଜି। ତ ଏମିତି ଏସବୁ ଦେଖୁଥିବେ, ଏସବୁ ଏଇ ମଙ୍ଗଳସୂତ୍ର। ଆଉ ଏଇଟା ହେଲା ମେଳନରୁ ବହୁତ ଶସ୍ତାରେ ମିଳେ। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆସିକି ଆମେ ପହଞ୍ଚିଗଲୁ। ପ୍ରବଳ ଖରା, ମାନେ ଏତେ ଜୋର ଖରାକୁ ଏତେ ଲୋକ ଗହଳି, ପୁରା ମୁଣ୍ଡ ପୁରା ଖାଲି ବୁଲେଇ ଦେଲା। ଯାହା ଯାହା ବେଶୀ ସମୟ ରହିଥାନ୍ତୁ, ଟୋଟାଲି ବି ରହିପାରିଲୁନୁ। ଆଉ ମୁଣ୍ଡ ପ୍ରବଳ ଜୋରେ ବୁଲଉଛି, ପଳେଇ ଆସିଲି। ଏ ମୋର ଆଜି ଡାହାଣ ଆଖି ଡେଉଁଛି। ଆଉ ତ ମୁଁ ଯାଉଛି ଭିତରକୁ, ଆଗ ବସିଯାଏ। ଆପଣମାନେ ବିଶ୍ୱାସ କରିବେନି, ଆସିକି ଏବେ ହେଇଗଲାଣି 4:30 ପାଖାପାଖି। ଆଉ ମୁଁ ତ ଆସିଲି ସିଆଡ଼ୁ ମେଳନରୁ, ଅଧା ମାନେ ଫଗୁ ପକେଇ ଦେଇଛି ବାହାରେ ଯେ ଫଗୁ ପକେଇକି କୌଣସି ଜାଗା ବୁଲିନି, ଅଳ୍ପ ଟିକେ ବୁଲିଛି। ତ ମୁଣ୍ଡ କ'ଣ ପାଇଁ ଏତେ ଜୋରେ ବୁଲେଇଲା, ଖରାରେ ଫୁଙ୍ଗୁଳା ହେଇଛି ଏଠି। ତ କ'ଣ ପାଇଁ ଏତେ ଜୋରେ ଯେମିତି ସନଷ୍ଟ୍ରୋକ୍ ହେଇଗଲେ ଯେମିତି ଲାଗେ, ମାନେ ମୁଣ୍ଡ ଖରାକୁ ଏତେ ଗହଳି କି ପୁରା କ'ଣ ହେଇଗଲା, ଆପଣମାନେ ବିଶ୍ୱାସ କରିପାରିବେନି। ହଁ ବା, ମୁଁ କ'ଣ କରୁଛି, ଚକା ମାଡ଼ି ପକେଇକି ସେ ମଝିରେ ବସି ପଡ଼ିଲି ସେ ଠାକୁରଙ୍କ ସାମ୍ନାରେ। ମୁଁ କହିଲି, ପ୍ରଭୁ, କେମିତି ଏ ଗହଳିରୁ ମୁଁ ପଳାଏ ଘରକୁ, ତେଣି ଘରେ ଗଲେ ପଛେ ମୋର ଯାହା ହେବ। ତ ଏମିତି ମାନେ ବିଶ୍ୱାସ କରିବେନି, ଏମିତି ମୋ ମୁଣ୍ଡ ବୁଲେଇଲା, ମାନେ ଯେମିତି ଘର ମାନେ ସବୁଆଡ଼େ ଯେମିତି ଅନ୍ଧାର ଦେଖାଯାଏ ସେମିତି। ମୁଁ କହିଲି, ଏଠି ପଡ଼ିକି ମୋତେ ମରିଯିବି ସିଧା। ଆଉ ମାନେ ମୋତେ ସତ ମୋତେ ଏମିତି ଲାଗିଲା, ମୁଁ ଠାକୁରଙ୍କ ପାଖକୁ ଆସିଛି ଯେ ଏଇଠି ପଡ଼ିକି କୋଉଠି ମରିଯିବି, ମାନେ ଏମିତି ଲାଗିଲା। ଆସିଲି ହେରି ଘରକୁ, କଷ୍ଟମଷ୍ଟେ ପଳେଇ ଆସିଲି। ଆସିକି ସେ ଆପଣମାନଙ୍କ ଗେଟ୍ ପାଖରେ ଯାହା ଦେଖେଇଥିଲି, ମୁଁ ଆସିକି ସେମିତି ପଡ଼ିଛି। ନବରତ୍ନ ତେଲ ମାରିଦେଲା ମୋ ଝିଅ ଟିକେ ଭାଇନା। ଇଏ ଆସି ତା ବାବା ଛାଡ଼ି ଦେଇଗଲେ, କହିଲେ ମମି ପାଖରେ ବସ୍ତା। ଝିଅକୁ ନେଇକି ଗଲେ ଡ୍ୟାନ୍ସ କ୍ଲାସ୍। ହଁ ବା, ଭିଡ଼ିଓ ମୁଁ ଯାହା କରିବି, ମୋତେ ଅବସ୍ଥା ପୁରା ଖରାପ। ଆଉ ମୁଁ ବି ମାର୍କ କଲାଣି ଏବେ ଏମିତି ମୋର ବହୁତ ଦିନ ହେଲାଣି ଏମିତି ହେଉଛି, ମାନେ ଜନଗହଳି ମାନେ ସ୍ଥାନକୁ କିମ୍ବା ଅଧିକ ମାନେ ଅଧିକ ସାଉଣ୍ଡ ଫାଉଣ୍ଡ ଏମିତି କି ଖରା ଅଧିକ ହେଲେ ପୁରା ମୁଣ୍ଡ ତାତିକି ପୁରା ମୁଣ୍ଡ ପୁରା ଯେଉଁଠି ପାଉଛି ସେଇଠି ବୁଲେଇକି ପକେଇ ଦେଉଛି, ପୁରା ଏମିତି ହେଉଛି। ତ ଛାଡ଼ନ୍ତୁ, ଏମିତି ଆଜି ଦିନଟା ରେଷ୍ଟ ନେଇଗଲେ ମୋତେ କାଲିକି ଟିକେ ଠିକ୍ଠାକ୍ ଲାଗିବ। ସତ କହୁଛି, ମୁଁ ଆଜି ଖାଲି ସେଇ ଡାକିଲି, ମୁଁ କହିଲି, ପ୍ରଭୁ ସୋମନାଥ, କେମିତି ମୋ ଏଠୁ ଭଲରେ ଭଲରେ ଯାଏ ହେରିଆକୁ, ମୋତେ ଏତେ ଜୋରେ ମାନେ ଏମିତି ଲାଗୁଛି। ଆଉ ତ ଚାଲନ୍ତୁ, ମୁଁ ଆଉ ଟିକେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ 4:30 ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ଆଉ କଥା ହେଇନି। ମୋ ଦେହଟା ତ କହିଥିଲି ଆପଣମାନଙ୍କୁ, ମୋ ଜମା ବି ଭଲ ଲାଗୁନି, ମୁଣ୍ଡ କ'ଣ ହେଉଛି। ଏବେ ଯାଇଥିଲି, ମୋର ଡକ୍ଟର ଦେଖା ଥିଲା, ତ ଡକ୍ଟର ଦେଖେଇ ଦେଇକି ମୁଁ ଏବେ ଆସିଲି ହେରି। ଆଉ ରାତିର ଖାଇବା ଏଇଆ ଯେ ଆମର ଆଜି ଟିକେ ମନ୍ଦିରରୁ ଆସିଛି ଅରୁଆ ଡାଲମା ଖଟା କ୍ଷୀରି, ତ ଆମେ ସେଇଆ ଖାଇବା। ଆଉ ଭାଇ ରୁଟି ଖାଇବେ, ଆଉ ଆମେ ଏଇଆ ଖାଇଦେବୁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଜିର ଦିନ ସାରା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ସୁନ୍ଦର ସା କମେଣ୍ଟ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।